ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ। ଆମର ସମୁଦି ସମୁଦୁଣୀ, ଆମର ତାଙ୍କର ଆମ ଝିଅର ଦିଅର ସମସ୍ତେ କାଲିଠାରୁ ଆସିଥିଲେ। ଆମେ କାଲି ଯାଇଥିଲୁ ଘଟଗାଁ, ତାର ଫଟୋ କିଛି ଦେଇଦେବି, ଭିଡ଼ିଓ କିଛି ବନେଇନି। ଆଉ ଆଜି ଆମେ ବାହାରିକି ସବୁ ଯାଉଛୁ, ବିରଜା ଯାଉଛୁ, ଦର୍ଶନ କରିବୁ। ଆମେ ବର୍ତ୍ତମାନ ବିରଜା ବାହାରିଲୁ, ଯିବୁ। ବୋଉ ଘରେ ଶୋଇପଡ଼ିଛନ୍ତି।
ଟିକେ ଆଉ ଟିକେ ଯାଉ ସମୁଦୁଣୀ।
କରିବା ଏକାଥରେ ଆରମ୍ଭ କରିବ। କାଲି ଭିଡ଼ିଓ ମୁଁ କରିପାରିଲିନି ନା, କାଲି ସନ୍ଧ୍ୟାବେଳେ ବାହାରିଗଲେ, ଆଉ ଭିଡ଼ିଓ ବନେଇନି। ହଁ।
ଆଜି ମୋବାଇଲ ବ୍ୟାନ୍।
କାଇଁ?
ସେଠି ମନ୍ଦିର ଭିତରେ ହେଲା।
ମନ୍ଦିର ନାଇଁ, ମୁଁ ଗଲେ କ'ଣ ମଜା ହେଲେ, କୋଉଠି କ'ଣ ଖାଇଲେ, ଏଗୁଡ଼ା କିଛି କରିପାରିଲିନି। ମନ୍ଦିର ଭିତରେ ତ ପ୍ରାୟ ଆଲାଉ ନଥାଏ। କ'ଣ ବୋଉ? ହଁ, ତମ ମୋବାଇଲ, ଆମେ ତ ସମସ୍ତେ ଅଛୁ। ବୋଉଙ୍କର ବି ନୂଆ ଶାଢ଼ୀ, ତାଙ୍କ ନାତୁଣୀ ବୋଉ ଆଣିଛି। କାଲି ଯୋଉଟା ପିନ୍ଧିଥିଲେ ନାତୁଣୀ ବୋଉ, ଆଜି ଯୋଉଟା ପିନ୍ଧିଥିଲେ ନାତୁଣୀ। ଏଇଟା ତାଙ୍କ ଘର ଦେଇଥିଲେ ମୋତେ, ପାୟଲ ଘର। ମୁଁ ଯୋଉଟା ପିନ୍ଧିଛି ତାଙ୍କ ଘରୁ ଡାକିଥିଲେ, ମୁଁ ଯାଇଥିଲି, ଏଇଟା ଦେଇଥିଲେ, ଆଉ ପିନ୍ଧି ନଥିଲି। ସିଏ କହିଲେଣି ବନ୍ଦ ହେଇଯିବ, ଶୀଘ୍ର ଚାଲ।
ବନ୍ଦ ହେଇଯିବ, ପଳେଇ
ସମୁଦ୍ର ଶାଢ଼ୀଟା ଭଲ କଲେକ୍ସନ୍ ପୁରା।
କଣ କହିଲେ?
ଆପଣ ଭଲ ଲାଗେ। ମୁଣ୍ଡ କୁଣ୍ଡେଇ?
କୁଣ୍ଡେଇନି ମୁଣ୍ଡ।
ମୁଁ କୁଣ୍ଡେଇ କୁଣ୍ଡେଇ ପଳେଇ ଆସିଲି। ଆଉ ଟିକେ ତରତର କରୁଛନ୍ତି ଖାଲି।
ଏଇଟା ସେମିତି ଅଛି, ସେମିତି ପଳେଇ।
ମାନେ ଆଗ କଥା କହିଲେ ଖାଲି ଗୋଡ଼େଇବ, ପଛରେ ହେଲା ବୁଝେଇବ।
ସମସ୍ତଙ୍କୁ ମୁଁ କହିଲି।
କ'ଣ କହିଲେ?
ଯା, ମମି ଡାକିଲା।
କହିଲେ ହଉ।
ମମି ବୁଲି ଡାକୁଛି, ଗୁଡୁଲି।
କ'ଣ? ଏଇଠି ଅଛି, କ୍ୟାସ୍ ନିଏ। ଏଇ ଫୋନ୍ ପଇସା ଅଛି ଏଠି, ନେ। ଲକି ପିଅ, ଲାଲି ପିଅ, ସେମିତି।
ନା, ମୁଁ ପିଇବିନି।
ଆପଣ ପିଇଦିଅନ୍ତୁ।
ପିଇବି ଗୋଟେ।
ଭିତରେ ଯେହେତୁ କ୍ୟାମେରା ଆଲାଉ ନଥିଲା, ମୁଁ ବାହାରେ ଆସିକି ଆମେ ସବୁ ମନ୍ଦିରର ଚାରିପଟ ଆମେ ପରିକ୍ରମା କରୁଛୁ ମା ବିରଜାଙ୍କର। ତାପରେ ଖରାଟା ଏତେ ବି ଜୋରେ ହେଉଛି। ଆଉ ସେଇଠି ସମୁଦୁଣୀକୁ ଆମେ କହିଲୁ, ଏଠି ଗୋଟେ ମାନେ ଅଛି ବର, ସରି, ବଉଳ ଗଛ ଅଛି। ବଉଳ ଗଛ ମୂଳରେ ଯେମିତି ବାନ୍ଧନ୍ତି, ମାନସିକ କରିକି ସବୁ ବାନ୍ଧନ୍ତି ଗୁଆ, ଆଉ ସିଏ ତାଙ୍କର ବାନ୍ଧିବେ ସେଇଠି। ଆଉ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ତାଙ୍କ ପୁଅ ବି, ଆମର ଲାଲିର ଦିଅର ବି ଏଠି ଅଛନ୍ତି। ସେ ସମୁଦୁଣୀ ଆଉ ତାଙ୍କ ପୁଅ ମିଶିକି ବାନ୍ଧିବେ। ଆମେ କଥା ହେଇ ହେଇ ଯାଉଛୁ। ଛୁଆମାନେ ସବୁ ଆଗରେ ପଳେଇଛନ୍ତି, ମାନେ ଝିଅ ଦୁଇ ଜଣ, ହଜବେଣ୍ଡ ଆଉ ସମୁଦି ବୋଉ ସବୁ ବାହାରେ ଯାଇକିନା ଗାଡ଼ିରେ ବସିଛନ୍ତି। ଆମେ ଆପରେ ଯିବୁ ଖାଇବାକୁ, ପାଣିକୋଇଲି ଯିବୁ ଖାଇବାକୁ, ଓଡ଼ିଆଣୀ ହୋଟେଲ ଯିବୁ। ଆଉ ସେଇଠି ସାଧା ଖାଇବେ ଛୁଆ, ଆମେ ସାଧା ଖାଇବୁ, ଛୁଆମାନେ ସବୁ ଆଇଁଷ ଖାଇବେ। ଏସବୁ ପ୍ରୋଗ୍ରାମ୍ ଆମର ରହିଛି।
ମାନେ ରାସ୍ତାଟା ଏତେ ବଙ୍କା ତେଢ଼ା ହେଇକି ରହିଛି, ଖାଲି ବୁଲି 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 ବୁଲି।
ବାଟଟା ବହୁତ କମ ଇଏ, କିନ୍ତୁ ଏଇଟା ବୁଲିକି ରାସ୍ତାଟା ଯାଇଛି ବୋଲି।
ଓଡ଼ିଆଣୀ ହୋଟେଲର ଓନର୍ ହେଉଛନ୍ତି ଆମ ଘର ପାଖରେ, କିନ୍ତୁ ଆମେ କେବେ ବି ଯାଇନଥିଲୁ, ଓଡ଼ିଆଣୀ ହୋଟେଲ ଯାଇନଥିଲୁ। ଆଜି ପ୍ରଥମ କରି ଆମେ ଯାଉଛୁ। ହଜବେଣ୍ଡ କେବେ କେବେ ଯାଇଥିଲେ, ଆଉ ମୋ ଯା ବି ମଧ୍ୟ କେବେ ଯାଇଥିଲେ, ଆଉ ସମସ୍ତେ ଆମେ କେବେ ଯାଇନଥିଲୁ। ବୋଉ ହେରିକା ଆମେ ସମସ୍ତେ ମିଶିକି ଏଠି ଖାଉଛୁ। ଓଡ଼ିଆଣୀ ହୋଟେଲର ମାନେ ସ୍ପେଶାଲିଟି ହେଲା, ଗୋଟେ ଥାଳିଟା ନେବ 180, ତା ଦେହରେ 25 ପ୍ରକାର ତରକାରୀ, ଡାଲି ସବୁ ମିଶିକି 25 ପ୍ରକାର ଆଇଟମ୍ ସେମାନେ ଦିଅନ୍ତି। ତା ଛଡ଼ା ସେ ମାଣ୍ଡିଆର କ୍ଷୀରି ଦେଲେ, ମାଣ୍ଡିଆର କାକରା, ମାଣ୍ଡିଆର ଆରିସା ଯେଉଁ ପିଠା ସବୁ ଦେଲେ ଖାଇବା ପାଇଁ। ବହୁତ ପ୍ରକାର ଭେରାଇଟି ଖାଇବା, ଆଉ ଖାଇବା ବହୁତ ଭଲ ଥିଲା। ତାର ଛୁଆମାନେ ସେଠି ମଟନ୍, ମାଟି ହାଣ୍ଡି ମଟନ୍ ମଧ୍ୟ ଖାଇଲେ। ଆଉ ସେମାନେ ବି ବହୁତ ଭଲରେ ତାଙ୍କ ଭଲ ଲାଗିଲା ତାଙ୍କୁ ଖାଇବାଟା। ଆଉ ବହୁତ ବି ଭୋକ ଲାଗୁଥିଲା ବୁଲାବୁଲି କରିକି ଆସିଲା ପରେ। ଆମେ ଯାଉଛୁ ବର୍ତ୍ତମାନ ଘରକୁ ଯିବୁ। ବର୍ତ୍ତମାନ 5ଟା ବାଜିଗଲାଣି।
ଆମ ଗାଡ଼ି ଆଡ଼େ ଆସ। ଆମେ ଆଡ଼େ ବସିବା, ଛୁଆ ତାଙ୍କର ପଳେଇଲେ ସେପଟେ। ଆଉ ସେମିତି ପୋଜିସନରେ ଅଛ? ମୋର ଏତେବେଳୁ ବଳ ପଳେଇ ଆଇଲା। ତମେ ସେମିତି ହେଲେ ଆମେ ବି ଛାଡ଼ିବୁନି। ତମେ ସେମିତି ହେଲେ ଆମେ ବି ଛାଡ଼ିବୁନୁ।
ଜିଜୁ ଜେଲସ୍ ହେଇଯିବେ।
ହଁ, କଣ ହେଲା? ଜିଜୁ ପୁରା ଜେଲସ୍ ହେଇଯିବେ।
ଆମେ ଉଠେଇଲୁ ତ।
କହିବା ଜରୁରୀ।
ଓ ଉଠେଇବି ନୁହଁ, ଭିଡ଼ିଓ କରାହଉଛି। ଆମର ଆଉ କିଛି ୱେଟ୍ କର, କିଛି ୱେଟ୍ ଆମର ବି ଦି ଜଣ।
ଆମେ କେମିତି ହଉଛି ଦେଖ।
ଆମେ ଦି ଜଣ।
ଶାଶୁ ଆମେ ବି ଶାଶୁ ହେଲା। କିଏ?
ମାମା 22 ବର୍ଷ ପୂର୍ବରୁ ବାହା ହେଇକି ଆମ ଘରକୁ ଆସିଥିଲେ, ତ ଆମେ ଏଇ ଦିନକୁ ଆଜି ପାଳନ କରୁଛୁ।
କେବେ ବି କେକ୍ କାଟିନଥିଲେ।
କେବେ ବି କେକ୍ କାଟିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ କାଟୁଛନ୍ତି ଆନିଭର୍ସରୀ କେକ୍।
ମୁଁ କଣ କହିବି ନା, 22 ବର୍ଷ ହେଲାଣି କେବେ ବି ମୁଁ
ସମୁଦୁଣୀ।
Thank you so much. ଆରେ, ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଗୋଟେ କେକ୍ କ'ଣ ଆଣିଛନ୍ତି କାଟିବା ପାଇଁ। ଆମେ କେବେ ବି କାଟିନୁ। ସମୁଦୁଣୀ ଆସିଛନ୍ତି, ସେ ତାର କେକ୍ ଆଣିଛନ୍ତି। ଗତ ବର୍ଷ ଆମ ଯା ଆଣିଥିଲେ ଗୋଟେ କେକ୍, ଆଉ କାଟିଲେନି। ହଜବେଣ୍ଡ ତ କାଟିବାକୁ କେତେ ଭଲ ପାଆନ୍ତିନି କେକ୍ଟା, କିନ୍ତୁ ସମୁଦୁଣୀ ଯେହେତୁ ଆଣିଛନ୍ତି, ଆଉ କେକ୍ କାଟିବାକୁ ପଡ଼ିବ। କଥାଟା କାଟି ହବନି, କେକ୍ କାଟିବାକୁ ପଡ଼ିବ। କଥା କାଟି ପାରିବିନି, କିନ୍ତୁ କେକ୍ଟା କାଟିବାକୁ ପଡ଼ିବ। ବାପା ତାଙ୍କର ପିନ୍ଧିକି ଆସିଲେଣି। ଆଚ୍ଛା।
ଟିକେ ଭଲ ଲାଗିବ। କାଲି ସକାଳେ ଗଲେ ହବନି।
ନା, ବୋଉଙ୍କର ଇଚ୍ଛା ଟିକେ। ସମୁଦ୍ର ବସୁନାହାନ୍ତି ଏଠି।
Happy birthday.
Anniversary.
ଯୋଉଟା ହେଇନି ଏତେ ବର୍ଷ ପରେ, 22 ବର୍ଷ ପରେ।
ଏଥର ଶୋଇଲା ଲକି।
ସେତିକି ଥାଏ ସେଇଟା।
ହେଇଲୋ।
ଅଳ୍ପ ଟିକେ ଖାଇବା, ଅଳ୍ପ ଟିକେ।
ଆ କରୁନାହାନ୍ତି, ଅଧା ଆମ ପାଇଁ ଖାଇଦେବେ। ଆ କରନ୍ତୁ ଭଲ।
ତୋର ମିଠା, ବହୁତ ମିଠା।
ଛୁଆମାନେ ଖାଇବେ, ଛୁଆମାନେ ସବୁ ଆ କରୁଛନ୍ତି। ଛୁଆମାନେ ଆ କରୁଛନ୍ତି। କିଏ ଆ କର, କିଏ କଣ ଖାଇବ ଯେ କୁହ।
ଏଇଠି ଏଇଠି ଦିଅ।
ବହୁତ ମୋବାଇଲ କରୁଛୁ ଟା।
ବବଲୁ, ଡବୁ, ଆ କର, ଆ କର। ବବୁ ତ ତାର ଖାଉଛି ସିଆଡ଼େ। ମୁଁ ଆ କର, ଆ କର କହୁଛି। ଆଉ କିଏ ଅଛି ସେଠି? ଆଉ କିଏ ଅଛି?
ସବୁ ଖାଇବେ ହେଇ ଗୋଟେ।
ନିଅ ଲକି। ଆ ରୁ ରୁ, ମୁଁ ପୁରା ବଡ଼ଟେ କାଟି ଦେଇଛି ଯେ।
ବାସ୍ ବାସ୍।
ନା ନା, ପୁରା ଖାଇଦିଅ। ହଁ।
ଭଲ ଲାଗୁଛି ତ।
ଭଲ କେକ୍ ଟା।
ଭଲ।
ହଉ, ହେଇଗଲା।
ଲାଲି ଖୋଇବିନି କି? ଏ ର, ଲାଲିର ଟିକେ। ତାପରେ ଗୁଡଲିର।
ସମସ୍ତେ ବସୁନାହାନ୍ତି।
ହଁ।
ହଉ ଯା ଭାଇ, ତୁ ରଖ ବାଏ।
ଗୁଡଲି, ଆଙ୍କର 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 ବଡ ଆଣ୍ଡେ କରେ। ହଁ, ତାପରେ ଏଇ ଚକୋଲେଟ ଗୁଡା ଖାଇବେ ତ। ଲାଲିର ଏଇ ଚକୋଲେଟ ଖାଏ ନା ମୁଁ।
ନାଇଁ, କେକ୍ଟା ଭାରି ଟେଷ୍ଟି ଅଛି।
ହଁ।
ଭଲ ଲାଗୁଛି।
ମୁଁ ତ
ବୋଉ ଆଉ ଆପଣ ବୋଉ ଆଉ ଖାଇବେନି? ଆଉ ଖାଇବେନି।
ସମୁଦି ଗୋଟେ ବଡଟେ ଦିଅନ୍ତୁ।
କାହାକୁ? ମତେ? ମୁଁ ଖାଇବିନି।
ଲକି, ଲକିଙ୍କର ଚକୋଲେଟ ଭଲ। ଲକି ତାଙ୍କର ଲକି କେକ୍ ଖାଇପାରିଲେନି, ଚକୋଲେଟଟା ଭଲସେ ଖାଇଦିଅ।
ଦେଖନ୍ତୁ, କେତେ ବଡ, ମୁଁ ଏତେ ଖାଇବିନି।
ମୁଁ ସବୁଦିନ ଟିକେ ଭଲଟେ ଖୋଇବି।
ନାଇଁ ନାଇଁ, ମୁଁ ଏଇଟା ସମୁଦିଙ୍କ ପାଇଁ କାଟିଛି।
ନାଇଁ, ଦେଇଯାଉଛି, ଆପଣ ଖାଇବେ ଆଉ।
ନା, ଲେଖିଦେଇଛି।
ଟ୍ୟାଗ ଟ୍ୟାଗ ଟା।
ଆଙ୍କର
ମତେ ଟିକେ।
ନାଇଁ, ମୁଁ ଭଲସେ ଖୋଇଦିଏ। ଆପଣ ତ ସୁଗର ଫୁଗର କିଛି ନାହିଁ। ବଡ଼ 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 ଆଡେ, ବଡ଼ ଆଡେ ଭଲ କି ଖାଇ ପାରୁନାହାନ୍ତି। ଆମର ମମି କୁଆଡ଼େ ଗଲେ?
ସେଟା ଗୋଟେ ଆଣ୍ଠୁ ଷ୍ଟାଣ୍ଡଟା କି?
ମମି।
ଆଣ୍ଟିଙ୍କର।
କାହାର?
ଖବର ବସୁନାହାନ୍ତି।
ମମି ବେଶୀ ଖାଇବନି, ଛୋଟିଆ। ମମି କୁଆଡ଼େ ଗଲେ? ମମି କୁଆଡ଼େ ପଳେଇଲେ? ମମି କୁଆଡ଼େ ଗଲା? ମୁଁ ଆଗ କେକ୍ ଦେବାକୁ ଆସିଥିଲି। ନା, ମୁଁ ଆଗେ ଦେଇଥିଲି।
Happy anniversary.
Thank you. ଆଉ କଣ? ଆଉ କଣ ଅଛି? ତାପରେ ଖାଇବ ସବୁ କଣ କଣ ଥିଲୁ ଆମେ ଓଡ଼ିଆଣୀରେ ରାତିରେ। ଏଇଟା କ'ଣ କୋଉଠୁ ମଗେଇଲି କହନି? ରୋଷେଇ ରାଜରୁ ମଗେଇଛି।
ଭଲ ଅଛି।
ହଁ, ଆମର ଏଇଟା ପୁରୁଣା ନା, ମୋ ରୋଷେଇ ରାଜଟା ପୁରୁଣା, କେବେଠାରୁ ଆସେନି। ଲକି, ଟେଷ୍ଟ କେମିତି ହେଇଛି? ମସ୍ତ। ସମୁଦୁଣୀକି କେକ୍ଟା ଭଲ ଲାଗିଲା। ତୋର ଯେଉଁ ଆନିଭର୍ସରୀ ଦିନ ଆମେ ସେଇଠୁ କେକ୍ ଆସିଥିଲା ନା? ହଁ।
ଦିନଟି ବହୁତ ଭଲରେ କଟିଲା। ଭିଡ଼ିଓଟିକୁ ମୁଁ ଏଠି ରଖୁଛି, ରହୁଛି, ନମସ୍କାର।